ଘଷିକି ଏ ବ୍ୟାଚ୍ କାଟନ୍ତି। ସେ ଗ୍ଲୁ ଗୁରା ଛଡ଼ା ହେଉଛି, ଏ ଗ୍ଲୁ ଗୁରା ଲାଗି। Hello guys, Jay Jagannath, welcome back to my new vlog. ତ ସାଙ୍ଗମାନେ, କାଲି ଗାଡ଼ିର ଡେଲିଭରି ନେଇଯାଇଥିଲି, ଆଜି ଯାଉଛି ଏବେ ପିପିଏଫ୍ କରିବା ପାଇଁ। ଦେଖିଦିଅନ୍ତୁ ଗାଡ଼ି। କାଲି ରାତିରେ ମୁଁ ଆକ୍ସେସରି ଲଗେଇଥିଲି ଆଉ ଦେଖେଇ ପାରିନଥିଲି। ଏବେ ଦେଖିଦିଅନ୍ତୁ, ମୁଁ ସେଠିକି ଯାଉଛି, ଆପଣଙ୍କୁ ସେଠିକି ଯାଇକି ଆପଣଙ୍କୁ ଭଲସେ ଦେଖେଇଦେବି ମୋ ଗାଡ଼ିରେ କ'ଣ କ'ଣ ଆକ୍ସେସରି ଲଗେଇଛି, କ'ଣ ମୋଡ଼ିଫିକେସନ୍ କଲି, କାଲି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ବାହାରିବା। ଏଇଠି ଆସିଛି ଭାରତ ପେଟ୍ରୋଲିୟମ ଟି, ତେଲ ପକେଇଦବା ଗାଡ଼ିରେ ଟିକେ, ତାପରେ ଯିବା ପିପିଏଫ୍ ପାଇଁ। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚି ଯାଇଛି ପିପିଏଫ୍ କରିବା ପାଇଁ। ତ ମୁଁ ପିପିଏଫ୍ କରୁଛି ଏଇଠି ଅଲ୍ଟ୍ରା ଗାର୍ଡ। ମୁଁ ଆଜି ପୁରା ପ୍ରୋସେସ୍ ଆପଣଙ୍କୁ ଦେଖେଇବି ମୋ ଗାଡ଼ିର ପିପିଏଫ୍ ର। ତ ଚାଲନ୍ତୁ ଆଗକୁ ଦେଖ। ସାଙ୍ଗମାନେ, ଏବେ ମୁଁ ଆସିଲି ଟିକେ ବାହାରକୁ, ଗାଡ଼ି ଦେଇ ଦେଇକି ଆସିଛି। ଚାଲନ୍ତୁ ଦେଖିବା ବାହାରେ ଟିକେ ଥଣ୍ଡା ଫଣ୍ଡା ପିଇବା, ଖରା ବହୁତ ହଉଛି। ବାହାରେ ଟିକେ ଥଣ୍ଡା ଫଣ୍ଡା ପିଇବା, ତାପରେ ଟୋଟାଲ ମୁଁ ଆପଣଙ୍କୁ ଦେଖେଇବି ତାଙ୍କର କୋଉଠି କେମିତି କ'ଣ ସବୁ ହଉଛି, ମାନେ କୋଉଠି ୱାସିଂ ସେଣ୍ଟର କୋଉଟା, ତାଙ୍କର ଡିଟେଲିଂ କୋଉଟା, ତାପରେ ସ୍କ୍ରାଚ୍ ଫ୍ରାଚ୍ ରିମୁଭ୍ ସେଇଟା କୋଉଠି ହୁଏ, ପିପିଏଫ୍ କୋଉଠି ହୁଏ, ସେସବୁ ଦେଖେଇବି। ତ ଇଏ ହେଲା ଆମ ଛୋଟ ଏ ଦୋକାନ। ଏଇଠି ମୁଁ ଆଗରୁ ଜବ୍ କରେ ଏଇଠି ଆଗରେ। ଏଇଠି ଭାଇଙ୍କ ପାଖକୁ ସବୁବେଳେ ଆସେ, ବହୁତ ଦିନ ପରେ ଆଇଛି। ମାନେ ବହୁତ ଖରା ହଉଥିଲା, ମୁଁ ଏଇଠି ଆସି ବାହାରେ ଛାଇରେ ଅଛି, ଦେଖିପାରୁଛୁ ପୁରା ଏଇଠି ଛାଇ ହଉଛି। ତ ଏଇଠି ଛାଇରେ ଅଛି। ସେପଟ ହଉଛି ତାଙ୍କ ସୋରୁମ ଟା ଟ୍ରାଗାର୍ଡ। ଏଇଟା ନବୀନ ନିବାସ ଗଲାବେଳେ ଲେଫ୍ଟ ସାଇଡ ରେ ପଡିବ। ଏବେ ଥଣ୍ଡା ଟିକେ ପିଇଦବା, ଟିକେ ରେଷ୍ଟ କରି ତାପରେ ଭିତରକୁ ଯିବା। ତାଙ୍କର ସେଠି ଅଛି ରୁମ୍ ଅଛି, ସେଠି ବସିବା। ତାପରେ ଏଡିଟ୍ ଫେଡିଟ୍ ଟିକେ, ମୋର ଭିଡ଼ିଓ ଟିକେ ଏଡିଟ୍ ବାକି ଅଛି, ଏଡିଟ୍ ଟିକେ କରିଦେବି। ଏବେ ସେ ମୋ ଗାଡ଼ିକି ନେଇକି ଯାଉଛନ୍ତି, ଗାଡ଼ିର ପାର୍ଟ ସବୁ କାଢିବେ। ଗାଡ଼ିର ଫାଷ୍ଟ ପାର୍ଟ ସବୁ କାଢିବେ, ତାପରେ ୱାସିଂ ହବ, ତାପରେ ଦେନ୍ ପଲିସ ହେଇକି ପିପି ହବ। ଗାଡ଼ିରେ ମୁଁ କାଲି କ'ଣ କ'ଣ ଲଗେଇଥିଲି ଆପଣଙ୍କୁ ଦେଖେଇ ଦଉଛି। ସେ ତ ଏବେ ଖୋଲିବେ ସବୁ, ଆପଣଙ୍କୁ ଦେଖେଇ ଦଉଛି। ତ ଗାଡ଼ିରେ ଫାଷ୍ଟ କାଲି ଏଇଟା ଲାଗିଲା, ଫାଷ୍ଟ ଲେଗ୍ ଗାର୍ଡ ଲାଗିଲା, ତାପରେ ସମ୍ ଗାର୍ଡ ଲାଗିଲା ଏଇଟା, ତାପରେ ଏଇଟା ମର୍ସିଡିସ୍, ମିନି ମର୍ସିଡିସ୍ ବାଲା ଦିଟା ପ୍ରୋଜେକ୍ଟର ଲାଗିଛି, ଯୋଉଥିରେ କି ଆପଣଙ୍କୁ ରେଡ୍, ହ୍ୱାଇଟ୍, ୟେଲୋ ଆଉ ୟେଲୋ ହ୍ୱାଇଟ୍ ଫ୍ଲାସ୍ ସବୁ ମିଳୁଛି। ଆଉ ଦିଟା ମେଟାଲର ସୁଇଚ୍ ଲାଗିଛି, ଏପଟେ ଗୋଟେ ଲାଗିଛି, ଏପଟେ ଲାଗିଛି, ସବୁ ଲାଇଟ୍ର ଫଙ୍କସନ୍ ପାଇଁ। ତ ସେ ଭାଇ ଏବେ ପାର୍ଟ ସବୁ ଖୋଲିଲଣି, ତ ସେ ସବୁ ଖୋଲି ସାରିଲା ପରେ ମୁଁ ଦେଖାଉଛି। ଗାଡ଼ି ଏବେ ଭିତରକୁ ପଳେଇ ଯାଇଛି, ଗାଡ଼ିର ସିଟ୍ ଫିଟ୍ ସବୁ ଖୋଲା ହେଇଗଲାଣି, ଆଉ ପଛ ଲାଇଟ୍ଟା ଏବେ ଖୋଲା ହେଉଛି। ପଛ ଲାଇଟ୍ ଖୋଲା ହେଇଯିବ, ତାପରେ ପରେ ଆଉ ତ କିଛି ଖୋଲା ହବାର ନାହିଁ, ଖାଲି ଏଇ ବ୍ୟାଚଟା ଖୋଲା ହବ ବୋଧେ। ପରେ ହବ ଗାଡ଼ି ୱାସିଂ ପାଇଁ ଯିବ, ପିପିଏଫ୍ ହବ, ତାପରେ ଆଗକୁ ଦେଖେଇବେ। ଏବେ ଗାଡ଼ିର ଷ୍ଟିକର ବ୍ୟାଚଟା କଢ଼ା ହେଉଛି। ଦେଖନ୍ତୁ ବାଇକ୍ ବ୍ୟାଚ୍ କେମିତି କଢ଼ା ହୁଏ। ଏମିତି ସୂତାରେ ଘଷିକି ଏଇ ବ୍ୟାଚ୍ କାଟନ୍ତି। ବ୍ୟାଚଟା କାଢ଼ିଲା ପରେ ସେଇଟା ରବିଂ ପଲିସ ହବ, ୱାସିଂ ହବ, ତାପରେ ଯାଇ ପିପିଏଫ୍ ହବ। ବ୍ୟାଚ୍ ବାହାରିଗଲା ଏବେ। ମାନେ ଏବେ ଗାଡ଼ିର ସେ ଅଠା ଛଡ଼ା ହେଉଛି, ସେ ବ୍ୟାଚ୍ ପଛର ଡବଲ ସାଇଡ଼୍ ଟେପ୍ ଲାଗିଥିଲା, ଏଇଟା ଅଠା ଏବେ ଛଡ଼ା ହେଉଛି। ସେ ଗ୍ଲୁ ଗୁରା ଛଡ଼ା ହେଉଛି, ଯୋଉ ଗ୍ଲୁ ଗୁରା ଲାଗି ରହିଯାଇଥିଲା। ଗାଡ଼ି ଏବେ ଯାଉଛି ୱାସିଂ ପାଇଁ, ପଲିସ ଫଲିସ ହେଇଯାଇଛି। ଭାଇ ଏବେ ନେଇକି ଯାଉଛନ୍ତି ୱାସିଂ ପାଇଁ। ଚାଲନ୍ତୁ ଦେଖିବା କୋଉଠି ୱାସିଂ ହେଉଛି ତୁମର। ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବା ଗାଡ଼ି କୋଉଠି ୱାସିଂ ହେଉଛି ଆଉ କେମିତି ୱାସିଂ ହେଉଛି। ତାଙ୍କର ଏଇଟା ହେଉଛି ୱାସିଂ ସେଣ୍ଟର, ଏଇଠି ଗାଡ଼ି ୱାସିଂ ହୁଏ। ଆମ ଗାଡ଼ି ଏବେ ୱାସିଂ ଷ୍ଟାର୍ଟ ହେଇଯାଇଛି। ଗାଡ଼ି ସେଠି ପିପିଏଫ୍ ହଉଥିଲା, 1 ବାଜିଲାଣି। ମୁଁ ଭାବିଲି ଯାଉ ଟିକେ ଖାଇଦେଇକି ଆସିବା। ଏଇଠି ଆସିଛି ଆମ ଅଫିସ ପାଖରେ, ଏଇଠି ଦହିବରା ଖାଇବା ପାଇଁ ଆସିଛି। ଦହିବରା ପଳେଇ ଆସିଛି, ଚାଲନ୍ତୁ ଏବେ ଖାଇବା। ସାଙ୍ଗମାନେ, ଖାଇକି ଏବେ ମୁଁ ପଳେଇ ଆସିଛି। ଚାଲନ୍ତୁ ଦେଖିବା ଗାଡ଼ି କୋଉ ଯାଏଁ କାମ ହେଲାଣି, କ'ଣ ହେଲାଣି। ସେତେବେଳେ ୱାସିଂରୁ ଆସିଥିଲା ଗାଡ଼ି ଜଷ୍ଟ। ତ ଆଗକୁ ଚାଲନ୍ତୁ ଦେଖିବା ଗାଡ଼ି କୋଉ ଯାଏଁ କାମ ହେଲାଣି। ଚାଲନ୍ତୁ ଯାଇକି ଦେଖିବା ଭିତରେ। ଗାଡ଼ି ଏବେ ପିପିଏଫ୍ କରାହେଉଛି, ପଲିସ ଫଲିସ ସରିଗଲାଣି। ଦେଖନ୍ତୁ, ପଲିସ ଫଲିସ ଗାଡ଼ି ସରିଗଲାଣି। ସେତେବେଳେ ଧୁଆ ହେଇକି ଆସିଥିଲା, ତାପରେ ପଲିସ ହେଇଗଲାଣି, ତାପରେ ଏବେ ପିପିଏଫ୍ ଚଢ଼ା ହେଉଛି। ସକାଳ 9ଟାରେ ଆସିଥିଲି, 10ଟାରେ ଆସିଥିଲି, ଏବେ ଆସିକି ଟାଇମ୍ ହେଲାଣି 6:30। ଫାଇନାଲି ଗାଡ଼ିର ପିପିଏଫ୍ କାମ ସରିଯାଇଛି, ଏବେ ଫିଟିଂ ଚାଲିଛି, ପାର୍ଟ ସବୁ ଫିଟିଂ ହେଉଛି। ପଛ ବ୍ୟାକ୍ ଲାଇଟ୍ ଫିଟିଂ ହେବ, ସିଟ୍ ଫିଟିଂ ହେବ। ସବୁ ଫିଟିଂ ହେଲା ପରେ ତାପରେ ଗାଡ଼ିର ଦେଖିବି ଟୋଟାଲ୍ କେମିତି କାମଟା ହେଇଛି। ତ ସାଙ୍ଗମାନେ, ଗାଡ଼ି ପୁରା ରେଡ଼ି। ଫାଇନାଲ୍ ସଟ୍ ଦେଖନ୍ତୁ, ଗାଡ଼ିର ଲୋଗୋ ଫୋଗୋ ସବୁ ଲାଗିଯାଇଛି। ଦେଖନ୍ତୁ ଏବେ ଫାଇନାଲ୍ ସଟ୍।